ବ୍ୟକ୍ତିଙ୍କ ନାଁରେ ବିଲ୍ କେମିତି ହେଲା, ତିହିଡ଼ି ବିଡିଓ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଭାରତ ମାତା କି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ 6 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତବାସୀ ହାସଲ କରିଥିବା ତଥ୍ୟରୁ ଉପନୀତ ହୋଇଛି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଛି, ଯାହାକୁ ନେଇ ବିଜେପି ହିତାଧିକାରୀଙ୍କ ସହ ଗଣଧାରଣା ଦେଇଛି। ଆଜି ହେଉଛି ଗଣଧାରଣା ତୃତୀୟ ଦିନ। ମୃତକକୁ ପାଇଖାନା ମିଳିଛି, ଜଣେ ଜଣଙ୍କ ନାଁରେ ଏକାଧିକ ବିଲ୍ ମିଳିଛି, ଗୋଟିଏ ଗୋଟିଏ ପରିବାରରୁ 6ରୁ 12ଟି ପାଇଖାନା ମଧ୍ୟ ମିଳିଛି। ସବୁଠୁ ବଡ଼ କଥା ହେଉଛି, ସରପଞ୍ଚଙ୍କ ସ୍ୱାମୀ ଯିଏକି ସରକାରୀ ଚାକିରିଆ, ସେ ସରପଞ୍ଚଙ୍କ ନାମରେ ମଧ୍ୟ ପାଇଖାନା ବିଲ୍ ଉଠାଣ ହୋଇଛି ଏବଂ ତାଙ୍କ ମୃତକ ଶ୍ୱଶୁରଙ୍କ ନାଁରେ ମଧ୍ୟ ପାଇଖାନା ବିଲ୍ ଉଠାଣ ହୋଇଛି, ଯାହାକୁ ନେଇକି ତାତିଛି ବିଜେପି। ଗଣଧାରଣା ଆଜି ତୃତୀୟ ଦିନରେ। ଆସନ୍ତାକାଲିଠାରୁ ଅନଶନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଜି ବିଜେପିର ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଚେତାବନୀ ଦେଇଯାଇଛନ୍ତି। ତେବେ ଆମେ ଦେଖିବା ଆଗାମୀ ଦିନରେ ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିଖୋର ପଦାଧିକାରୀମାନଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି, ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେଉଁ ଅଭାବନୀୟ ଦୁର୍ନୀତି ହୋଇଛି, ତାହା ସମଗ୍ର ଓଡ଼ିଶାରେ ବିରଳ ଏବଂ ନିନ୍ଦନୀୟ। ଏ ଯେଉଁ ଦୁର୍ନୀତିର ଗଣଧାରଣା ଶ୍ୟାମସୁନ୍ଦରପୁର ପଞ୍ଚାୟତ ତରଫରୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସମଗ୍ର ତିହିଡ଼ି ବ୍ଲକ ଭାଜପା ପରିବାର ତାକୁ ନୈତିକ ସମର୍ଥନ ପ୍ରଦାନ କଲା। ତାହା ଆଜି ତୃତୀୟ ଦିନରେ ପହଞ୍ଚିଛି। ପ୍ରଥମେ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା, ତାହା ଫଳପ୍ରସୂ ହେଲା ନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲାରୁ ଏପିଡିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ପହଞ୍ଚି ଆମ ସହିତ ଆଲୋଚନା କରିଥିଲେ ଏବଂ ଜଣେଇଥିଲେ ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତରଫରୁ ଦାବି ରହିଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 36ଟି ପାଇଖାନା ଘରର ତଦନ୍ତ କରାଯାଇଛି, ସେଥିରୁ 16ଟି ମୃତ ବାହାରିଛି ଏବଂ 10ଟି ଫ୍ରଡୁଲେଣ୍ଟ ବାହାରିଛି। ତ 36ଟାରୁ ଯେଉଁ 26ଟି ଅନିୟମିତତା ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ସମୟରେ ଆପଣ 823ଟି ଘର କରିବେ ବା 1400ଟି ଘର କରିବେ, ସେଇଟା ପରବର୍ତ୍ତୀ କଥା। ତାର ଯେଉଁ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ତରଫରୁ ଗ୍ରହଣ କରାଯାଉ ନାହିଁ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଆସନ୍ତାକାଲିଠୁ ସମସ୍ତେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଲୋକେ ହଙ୍ଗର ଷ୍ଟ୍ରାଇକ୍, ଆମରଣ ଅନଶନରେ ବସିବେ। ଯଦି ସେଥିରେ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନ କଲା, ତେବେ ରାସ୍ତାରୋକ ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ କରାଯିବ।
ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ମଧ୍ୟରୁ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ଗୋଟେ IHLର ପାଇଖାନା ସ୍କିମ୍ରେ ଯେଉଁ ଦୁର୍ନୀତି ତିହିଡ଼ି ବ୍ଲକ ଅଣ୍ଡରରେ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ହେଇଛି, ଏଟା ମାନେ ଓଡ଼ିଶାର ଗୋଟେ ମାନେ ଏକ୍ଜାମ୍ପଲ୍ ଭଳିଆ ହେଇଛି। ବର୍ତ୍ତମାନ ଯେଉଁ 3 ଦିନ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ସେ ପଞ୍ଚାୟତର ପ୍ରମୁଖମାନେ, ସେ ପଞ୍ଚାୟତର ସମିତି ସଭ୍ୟ ଏଠି ଗଣଧାରଣା ଦେଇଛନ୍ତି। ଏଇ ଗଣଧାରଣାକୁ ଭ୍ରୂକ୍ଷେପ ନକରି ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଯଦି ଆହୁରି ମଧ୍ୟ ଆମେ ଏଠି ଆଗାମୀ ଦିନରେ ଏଠି ଅନଶନ କରିବୁ ଏବଂ ଯଦି ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ ନକରି ତଦନ୍ତ ପରିସରଭୁକ୍ତ ନ କରିବେ, ତାହେଲେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ତିହିଡ଼ିରେ ରାଜରାସ୍ତାକୁ ଓହ୍ଲେଇ ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।